ଢିଲା ହେଲା କଟକଣା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହେଲା ପ୍ରଚାର କଟକଣା। ପଞ୍ଚାୟତ ନିର୍ବାଚନ ପାଇଁ ଏଣିକି ଘରକୁ ଘର ବୁଲି ଆଉ 5 ନୁହେଁ, ସର୍ବାଧିକ 20 ଜଣ ପ୍ରଚାର କରିପାରିବେ। ପୂର୍ବରୁ 5 ଜଣଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପାଇଁ ଅନୁମତି ଥିଲା। 300 ଲୋକଙ୍କୁ ନେଇ ରାଜନୈତିକ ସଭା କରାଯାଇପାରିବ। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା କଟକଣାକୁ କଡ଼ାକଡ଼ି ଲାଗୁ କରାଯିବ। ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। କୋଭିଡ ସ୍ଥିତିର ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଶୋଭାଯାତ୍ରା, ସାଇକେଲ ଓ ବାଇକ୍ ରାଲି ଉପରେ କଟକଣା ବଳବତ୍ତର ରହିଛି। ଜିଲ୍ଲାପାଳଙ୍କ ସହ ନିର୍ବାଚନ କମିଶନର ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଆ ଭିତରେ 80ରୁ 90% ପୋଲିଂ କର୍ମଚାରୀଙ୍କୁ ପ୍ରିକସନାରୀ ଡୋଜ୍ ଦିଆଯାଇ ସାରିଲାଣି। ବାକି ପୋଲିଂ କର୍ମଚାରୀଙ୍କୁ ଦିନେ ଦୁଇ ଦିନ ଭିତରେ ପ୍ରିକସନାରୀ ଡୋଜ୍ ଦିଆଯିବ। ସେହିପରି ଅଧିକାଂଶ ଜିଲ୍ଲାରେ ନିର୍ବାଚନ କାର୍ଯ୍ୟରେ ମୁତୟନ ହେବାକୁ ଥିବା କର୍ମଚାରୀଙ୍କୁ ଟ୍ରେନିଂ ଦିଆ ସରିଛି। ବାକି ଜିଲ୍ଲାଗୁଡ଼ିକରେ 2 ଦିନ ଭିତରେ ଟ୍ରେନିଂ ସରିବ। ପୌର ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତି ଚାଲିଛି। ଏବେ ତାହା ଡ୍ରାଫ୍ଟ ଆକାରରେ ରହିଛି। ଆସନ୍ତା 10 ତାରିଖ ଦିନ ଚିଠା ଭୋଟର ତାଲିକା ଜାରି ହେବ। ଏହାକୁ ସବୁ ରାଜନୈତିକ ଦଳକୁ ପ୍ରଦାନ କରାଯିବ। ଏବଂ ତାରି ଭିତରେ ଯେଉଁଭଳି ସୂଚନା ରହିଛି, ଯେଉଁଭଳି ଭାବରେ ଆଜି ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ ଯେ ଘରକୁ ଘର ବୁଲି ଏଥର 5 ନୁହେଁ, 20 ଜଣ ପ୍ରଚାର କରିପାରିବେ। ତେଣୁ ନିଶ୍ଚୟ କଟକଣାକୁ ଢିଲା କରିଛନ୍ତି। ନିର୍ବାଚନ ମଇଦାନ ଯାହା ଅଧିକ ସରଗରମ କରିବ।
କୋଭିଡ ସିଚୁଏସନକୁ ରିଭ୍ୟୁ କରିକି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ ଦେବେ ଏଇ ଯେଉଁ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ୍ ଥିଲା, 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ୍ ଦିଆଯାଉଛି ଯେ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300। 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ। ଏଇ ଦୁଇଟି ରିଲାକ୍ସେସନ୍ ବର୍ତ୍ତମାନ ଆମେ ଦେଇଛୁ ଯେଉଁ କୋଭିଡ଼ କଟକଣା ଥିଲା ଆମର କ୍ୟାମ୍ପେନିଂ ସମୟ ପାଇଁ। ତା ଛଡ଼ା ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆଜି ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫ୍କୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍। ଏବଂ ବାକି ଯେଉଁ ପର୍ସନାଲ ରହିଲେ, ସେମାନଙ୍କୁ ଆସନ୍ତା ଦିନେ 2 ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେହେତୁ ଆଉ ପ୍ରଚାର ପାଇଁ ଖୁବ୍ ଅଳ୍ପ ଦିନ ରହିଛି, ପାଖାପାଖି ଗୋଟିଏ ସପ୍ତାହ ପ୍ରଚାର ପାଇଁ ସୁଯୋଗ ରହିଛି, ତାରି ଭିତରେ ଯେମିତି କଟକଣା ଟିକେ ଢିଲା କରାଯାଇଛି, ନିଶ୍ଚୟ ଯେଉଁ ପ୍ରଚାର ମଇଦାନ ଆହୁରି ସରଗରମ ହେବ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର କୋଭିଡ ସ୍ଥିତି ଯେହେତୁ ତଳମୁହାଁ ରହିଛି, ପାଖାପାଖି ବର୍ତ୍ତମାନ 1500 ପାଖରେ ପହଞ୍ଚିଛି, ପ୍ରତ୍ୟେକ ଦିନ ଡେଲି ପଜିଟିଭ କେସେସ୍ ଆସୁଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ୟପକ୍ଷରେ ଯେଉଁ 5 ରାଜ୍ୟର ବିଧାନସଭା ନିର୍ବାଚନ ହେଉଛି, ସେଠି ମଧ୍ୟ ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ କଟକଣା କୋହଳ କରିଛନ୍ତି 5 ରାଜ୍ୟର ବିଧାନସଭା ପାଇଁ। ତେଣୁ ଏଠି ମଧ୍ୟ ଆଶା କରାଯାଉଥିଲା ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସେଭଳି ପଦକ୍ଷେପ ନେବେ ଆଉ ଯିଏ ଆଜି କଟକଣାକୁ ଢିଲା କରିଛନ୍ତି ବା କୋହଳ କରିଛନ୍ତି। ଯେଉଁ 5 ଜଣ କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ପାଇଁ ଅନୁମତି ଥିଲା, ସେଇଟା 20କୁ ବର୍ତ୍ତମାନ ବୃଦ୍ଧି କରିଛନ୍ତି, ଅର୍ଥାତ୍ 20 ଜଣ ପ୍ରାର୍ଥୀଙ୍କ ସମେତ ପ୍ରଚାରକୁ ଯାଇପାରିବେ। ସେଭଳି ପବ୍ଲିକ ଆଉ ଏଇ ଯେଉଁ 5 ଜଣ ପୂର୍ବରୁ ଯେଉଁ ଯଦି ଆପଣ ଦେଖିବେ, କେବଳ 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଛାଡ଼ିଲେ ଅଲଗା କୌଣସି ଅନୁମତି ନଥିଲା ପ୍ରଚାର ପାଇଁ, ରାଲି କଥା କୁହନ୍ତୁ, ସଭା କଥା କୁହନ୍ତୁ। କିନ୍ତୁ ଆଜି ଯେଉଁ କଟକଣା କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ, ସେଥିରେ ଆପଣ ଦେଖନ୍ତୁ ଯେ ପବ୍ଲିକ ମିଟିଂକୁ ମଧ୍ୟ ଅନୁମତି ଦେଇଛନ୍ତି, ଅର୍ଥାତ୍ ଏଣିକି 300 ଲୋକଙ୍କୁ ନେଇକି ରାଜନୈତିକ ଦଳଗୁଡ଼ିକ ମାନେ ପ୍ରଚାର କରିପାରିବେ, ସଭା କରିପାରିବେ। ଆଜି ରାଜ୍ୟ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ୱିଥ୍ ଯଦି ଆପଣ ଦେଖିବେ ଦେନ୍ ସେମାନେ ମାନେ ମାସ୍କ ପିନ୍ଧିଥିବା ଦରକାର ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିବା ଦରକାର। ଆକୁ ଛାଡ଼ିଲେ ପୂର୍ବ ଭଳି କଟକଣା ଜାରି ରହିଛି, ଅର୍ଥାତ୍ କୌଣସି ରାଲିକୁ ଅନୁମତି ନାହିଁ ବା ବିରାଟ ସଭାକୁ ଅନୁମତି ନାହିଁ। ଇଏ ସବୁ ପୂର୍ବ ଭଳି ଯେମିତି କଟକଣା ରହିଥିଲା, ସେଗୁଡ଼ିକ ସବୁ ବର୍ତ୍ତମାନ ବଳବତ୍ତର ରହିଛି। କିନ୍ତୁ ଯେହେତୁ ଆଉ ମାତ୍ର 6ଟି ଦିନ, ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଦେଖିବେ, 16 ତାରିଖ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ତାର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଉପରେ ରୋକ ଲାଗିବ।
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହାତରେ ମାତ୍ର 6ଟି ଦିନ ରହିଛି ପ୍ରଚାର ପାଇଁ। ତେଣୁ ଏ ସ୍ଥିତିରେ ଯେତେବେଳେ ରାଜ୍ୟ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି ବା କଟକଣାକୁ କୋହଳ କରିଛନ୍ତି, ତ ନିଶ୍ଚିତ ଭାବରେ ରାଜନୈତିକ ଦଳଗୁଡ଼ିକ ଯେଉଁ ପ୍ରଚାର ପାଇଁ ଯେଉଁ ସମସ୍ୟା ହେଉଥିଲା, ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର, ଯଦିଓ ବର୍ତ୍ତମାନ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଦେଖିବାକୁ ମିଳୁଛି, ବଡ଼ ବଡ଼ ପ୍ରଚାର ମଇଦାନରେ ବର୍ତ୍ତମାନ ହେଭିୱେଟ୍ ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ସବୁ ଓହ୍ଲାଉଛନ୍ତି, କିନ୍ତୁ ଯେଉଁ ମାହୋଲ ଟିକେ କଟକଣା ଯୋଗୁଁ ଟିକେ ମାନେ ଫିକା ପଡ଼ୁଥିଲା, ବର୍ତ୍ତମାନ ଏଇ 6-7 ଦିନ ଯେଉଁ ଦେଖିବେ, ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ବାକି ରହିଛି, ଇଏ ଆହୁରି ସରଗରମ ହେବ, ଅର୍ଥାତ୍ ଏଣିକି ଜୋରଦାର ହେବ ପ୍ରଚାର ମଇଦାନରେ ସବୁ ହେଭିୱେଟ୍ ତ ବର୍ତ୍ତମାନ
ପ୍ରଚାର ଚାଲିଥିଲା, ତାରି ଭିତରେ ମାନେ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲେଇଥିଲେ, ପ୍ରଚାରକୁ ଆଗକୁ ବଢ଼ାଉଥିଲେ, କିନ୍ତୁ ଯେଉଁ କଟକଣା କଥାଟି କୁହାଯାଉଥିଲା, ପ୍ରକୃତ ପକ୍ଷେ 5 ଜଣ ନା 5ରୁ ଅଧିକ ରହୁଥିଲେ, 20 ଭିତରେ ସୀମିତ ରଖିବା ପାଇଁ ଯେଉଁ ନିର୍ଦ୍ଦେଶଟି ରହିଛି, ସ୍ପଷ୍ଟ ନିର୍ଦ୍ଦେଶଟି ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଛି, ସେଇ 20 ଜଣ ହିଁ ପ୍ରଚାର ମାନେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ହିଁ ସାମିଲ ହୋଇପାରିବେ, ତାକୁ ନିଶ୍ଚୟ ଏନଫୋର୍ସ କରିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ କୋଭିଡ କଟକଣା ଭିତରେ ଆମେ ଯେମିତି ନିର୍ବାଚନ ପ୍ରଚାର କରିବା ପାଇଁ ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଛି, ତା ଉପରେ ନଜର ରହିବ। ସ୍ୱାଭାବିକ ଭାବରେ ଯେତେବେଳେ ସାଧାରଣ ଲୋକ ହଇରାଣ ହେଉଛନ୍ତି, ସାଧାରଣ ଲୋକମାନେ ଯେତେବେଳେ କୋଭିଡ କଟକଣାକୁ ନେଇ ଯେଉଁ ପ୍ରକାରର ଅଙ୍କୁଶ ଭିତରେ ରହୁଛନ୍ତି, ସେମାନଙ୍କ ନଜର ରହିବ ଯେ ରାଜନୈତିକ ନେତାମାନେ କିଭଳି କୋଭିଡ କଟକଣାକୁ ମାନି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଅର୍ଥାତ୍ ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏଇସବୁ ଜିନିଷ ଗୁଡ଼ିକୁ କେତେ ଗୁରୁତ୍ୱ ଦିଆଯାଉଛି, ତାକୁ କେତେ ଦୂର ଏନଫୋର୍ସ କରାଯାଇପାରୁଛି, ତା ଉପରେ ଟିକେ ନିଶ୍ଚୟ ଗୁରୁତ୍ୱ ଦେବାର ସମୟ ଆସିନି କି, ଯେହେତୁ ଖୁବ୍ କମ୍ ଦିନ ରହିଲା ପ୍ରଚାର ମଇଦାନ?
ଆପଣ ଦେଖନ୍ତୁ, ଅଲରେଡ଼ି ଯେହେତୁ ରାଜ୍ୟ ନିର୍ବାଚନ କମିଶନ କଟକଣା କୋହଳ କରିଛନ୍ତି, କିନ୍ତୁ ତା ସହିତ ମଧ୍ୟ ଏକଥା କହିଛନ୍ତି ଯେ କି ପବ୍ଲିକ ମିଟିଂ ଯେଉଁଗୁଡ଼ିକ ଅନୁମତି ଦିଆଯାଇଛି, ସେଠି 300 ଲୋକ ଏକାଠି ହେବେ, କିନ୍ତୁ ସେମାନେ ଯେଉଁ କୋଭିଡ ପ୍ରୋଟୋକଲ ରହିଛି ବା କୋଭିଡ ବିହେଭିୟର ରହିଛି ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ ପିନ୍ଧିବା, ସାନିଟାଇଜର ହାତରେ ମାରିବା, ଇଏ ସବୁ କଥାକୁ ଯେଭଳି ଅନୁପାଳନ ରାଜନୈତିକ ଦଳଗୁଡ଼ିକ ମାନେ କରିବେ, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। କିନ୍ତୁ କଥା ଉଠୁଛି, ଯଦି ରାଜ୍ୟ ନିର୍ବାଚନ କମିଶନଙ୍କର ଏଇ ଯେଉଁ କୋହଳ ପରେ ଯଦି କୌଣସି ପଲିଟିକାଲ ପାର୍ଟିଜ ମାନେ ଆକର ଖିଲାପ କରନ୍ତି ବା ଆଠାରୁ ଅଧିକ ଯେମିତି ଯେତିକି ଅନୁମତି ମିଳିଛି ତାଠାରୁ ଅଧିକ ଲୋକ ଏକାଠି ହୁଅନ୍ତି, ତାହେଲେ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ପର୍ଯ୍ୟବେକ୍ଷକମାନେ ଅଛନ୍ତି ସେମାନେ ପରବର୍ତ୍ତୀ ପଦକ୍ଷେପ ନେଇପାରିବେ। ଆଉ ଜିଲ୍ଲାପାଳମାନଙ୍କ ଠାରୁ ଆଜି ଜିଲ୍ଲାପାଳମାନଙ୍କ ସହିତ ଆଗେ ଏକ ଭର୍ଚୁଆଲରେ ବୈଠକ କରିଥିଲେ ରାଜ୍ୟ ନିର୍ବାଚନ କମିଶନର। ଏ ବୈଠକ ପରେ ଏ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ତେଣୁ ଜିଲ୍ଲାପାଳଙ୍କ ଠାରୁ ଫିଡ଼ବ୍ୟାକ୍ ନିଆହେଇଛି, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କିଭଳି ରହିଛି ପ୍ରଚାର ରହିଛି, କିଭଳି ଭାବରେ ପଲିଟିକାଲ ପାର୍ଟିଜ ମାନେ ସେମାନେ ଯେଉଁ ନିୟମ ରହିଛି, କଟକଣା ନିୟମ, ତାକୁ କିଭଳି ଅନୁପାଳନ କରୁଛନ୍ତି, ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ରାଜ୍ୟ ନିର୍ବାଚନ କମିଶନର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଆପଣ ଜାଣିଛନ୍ତି, ଯେଉଁମାନେ ପୋଲିଂ ଷ୍ଟାଫ୍, ଯେଉଁମାନେ ଏ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ସେମାନଙ୍କୁ 80ରୁ 90% ଯଦି ଦେଖିବେ ସେ ଷ୍ଟାଫ୍ଙ୍କ ମଧ୍ୟରୁ ଅଲରେଡ଼ି ପ୍ରିକସନ୍ ଡୋଜ୍ ନିଆ ସରିଛି ବା ଦିଆ ସରିଛି। ତେଣୁ ଏଭଳି ସ୍ଥିତିରେ ଯେହେତୁ ଆଉ ଦିନେ ଦୁଇ ଦିନ ଭିତରେ ଆଉ ଯେଉଁମାନେ ଏ ପ୍ରକ୍ରିୟାରେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କରାଯିବ, ଟୀକାକରଣ କରାଯିବ। ତେଣୁ ରାଜ୍ୟ ନିର୍ବାଚନ କମିଶନ ସବୁ ଦିଗକୁ ଦୃଷ୍ଟିରେ ରଖି ଗୋଟେ ପଟେ ଆପଣ ଦେଖନ୍ତୁ କରୋନା ସ୍ଥିତି ପୁରାପୁରି ତଳମୁହାଁ ହେଇଛି ଗ୍ରାଫ, ତେଣୁ ଅନ୍ୟପଟରେ ଯେହେତୁ ଆଉ ଅଳ୍ପ ଦିନ ବାକି ରହିଛି ପ୍ରଚାର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ, ତେଣୁ ସେ ସବୁ ଦିଗକୁ ଦୃଷ୍ଟିରେ ରଖିକି କିଛିଟା କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ
କଟକଣା ସାମାନ୍ୟ ଢିଲା କରାଯାଇଛି, 5 ନୁହେଁ ଏଥର ଡୋର ଟୁ ଡୋର କ୍ୟାମ୍ପେନିଂରେ 20 ଜଣ ସାମିଲ ହୋଇପାରିବେ, 300 ଲୋକଙ୍କୁ ନେଇ ସଭା କରାଯାଇପାରିବ, ଏଭଳି କଟକଣାକୁ ଢିଲା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।